ଗୁରୁବାର ଭାଦ୍ରବ କୃଷ୍ଣପକ୍ଷ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବନଭୋଜି ନୀତି ଅନୁଷ୍ଠିତ ହୋଇଯାଇଛି। ଏଥିସହ କୋଳିବିକା, ବକାସୁର ଓ ଅଘାସୁର ବଧ ନୀତି ସମ୍ପନ୍ନ ହୋଇଯାଇଛି। ଏଥିପାଇଁ ଗୁରୁବାର ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥିଲା। ନୀତି ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ଧୂପ ପରେ ଏହି ନୀତି ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ଧୂପ ବେଶରେ ଦୁଇ ଖଣ୍ଡ ଆଜ୍ଞାମାଳ ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲାଗି କରାଯାଇଥିଲା। ମଧ୍ୟାହ୍ନ ଧୂପ ସରି ଭିତରେ ପାଣି ପଡ଼ିବା ପରେ ଦକ୍ଷିଣୀ ଘର ଭୋଗ ଅନୁଷ୍ଠିତ ହୋଇଥିଲା। ଭୋଗ ସରିବା ପରେ ମହାଜନ ସେବକ ଦକ୍ଷିଣୀ ଘରୁ ରାମକୃଷ୍ଣଙ୍କୁ ଆଣି ସିଂହାସନରେ ବିଜେ କରାଇଥିଲେ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଆଜ୍ଞାମାଳ ଶ୍ରୀରାମଙ୍କୁ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀକୃଷ୍ଣଙ୍କୁ ଦେବା ପରେ ମହାଜନୀ ଶ୍ରୀ ରାମକୃଷ୍ଣଙ୍କୁ ବଟଦ୍ୱାରରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ପରେ ବିମାନବଡୁ ସେବକମାନେ ଘଣ୍ଟ, ଛତା ଓ କାହାଳି ସହ ଠାକୁରମାନଙ୍କୁ ପାଲିଙ୍କିରେ ନେଇ ବଡ଼ଛତା ମଠ ନିକଟରେ ଥିବା କାଠ ସିଂହାସନରେ ଦିଅଙ୍କୁ ବିଜେ କରାଇଥିଲେ। ଏଠାରେ କୋଳିବିକା ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀ ରାମକୃଷ୍ଣ ବିଜେ ହୋଇ ଯିବା ପରେ ପୁଷ୍ପାଳକ ସେବକମାନେ ସନ୍ଧ୍ୟାଧୂପ ବେଶରେ ଶ୍ରୀଜୀଉଙ୍କୁ ବନଭୋଜି ବେଶ କରାଇଥିଲେ। ଏହି ବେଶରେ ଠାକୁରମାନେ ଶ୍ରୀହସ୍ତରେ ଶିକା ସହ ରୂପା ପିଙ୍ଗଣରେ ଶର ଧରନ୍ତି ଓ ଅନ୍ୟ ହସ୍ତରେ ଦଉଡ଼ି ଧରନ୍ତି। ଏହି ଅବସରରେ ଗଜପତିଙ୍କୁ ସୁପରିଟେଣ୍ଡେଣ୍ଟ ଓ ପାଟଯୋଶୀ ମହାପାତ୍ର ଦେଇଥିବା ପେଡ଼ା ମାଳି ଲାଗି ହୋଇଥିଲା। ଗଜପତିଙ୍କ ସୁପରିଟେଣ୍ଡେଣ୍ଟ ଦୁଇ ବାଡ଼ଙ୍କ ନିମନ୍ତେ ସକା ଓ ସର ଯୋଗାଇ ଦେଇଥିଲେ। ମା ସୁଭଦ୍ରାଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ମଠରୁ ଶିକା ସର ଯୋଗାଇ ଦିଆଯାଇଥିଲା। ଏହି ବେଶ ପରେ ପାଣି ପଡ଼ି ସନ୍ଧ୍ୟା ଧୂପ ପୂଜା ବଢିବା ସହ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ଠାକୁର ଜଗମୋହନରେ ବିଜେ ପରେ ବାଲିସାହି ଦ୍ୱାରା ବକାସୁର ବଧ ପ୍ରସ୍ତାବ ଓ ହରଚଣ୍ଡୀ ସାହି ପକ୍ଷରୁ ଅଘାସୁର ବଧ ପ୍ରସ୍ତାବ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଠାକୁରଙ୍କଠାରେ ଶୀତଳ ଭୋଗ ସମର୍ପଣ କରାଯାଇଥିଲା। ବନ୍ଦାପନା ପରେ ଠାକୁର ପୁନର୍ବାର ଦକ୍ଷିଣୀ ଘରକୁ ବିଜେ କରିଥିଲେ।